ରମ୍ଭା ଥାନା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଲଙ୍ଗ ପଞ୍ଚାୟତ ନିମିଶୋଳା ଗ୍ରାମରେ ରମା ପ୍ରଧାନ ନାମକ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଛି। ମୁଖ୍ୟ ଅଭିଯୁକ୍ତ ବିଜୟ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ 4 ଜଣ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଯାହାକୁ ନେଇ ଶନିବାର ଜିଲ୍ଲା ବିଜେପି କର୍ମକର୍ତ୍ତା ଏକ ଟିମ୍ ସମ୍ପୃକ୍ତ ଗ୍ରାମରେ ପହଞ୍ଚି ମୃତ ମହିଳାଙ୍କ ପରିବାରଙ୍କୁ ଭେଟି ଆଶ୍ୱାସନା ଦେଇଥିଲେ। ଆଗାମୀ ଦିନରେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୃତକ ପରିବାର ଓ ଗ୍ରାମବାସୀଙ୍କ ସହ ମିଶି ନ୍ୟାୟ ପାଇଁ ଲଢ଼େଇ ଜାରି କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା, ପୂର୍ବତନ ସଭାପତି କାହ୍ନୁଚରଣ ପତି, ଛତ୍ରପୁର ନିର୍ବାଚନ ମଣ୍ଡଳୀ ଯୁବନେତା ପ୍ରଶାନ୍ତ କୁମାର କର, ଜିଲ୍ଲା ଉପସଭାପତି ସୁବ୍ରତ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିରାଣୀ ମହାପାତ୍ର, ସ୍ଥାନୀୟ ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା ପ୍ରମୁଖ ଗ୍ରାମରେ ପହଞ୍ଚି ମୃତକ ମହିଳାଙ୍କ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। 2 ଦିନ ତଳେ ଗ୍ରାମର ଶତାଧିକ ମହିଳା ଥାନା ଘେରାଉ କରିବା ସମୟରେ ଥାନା ଅଧିକାରୀ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ବିଜେପି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଗ୍ରାମର ଶତାଧିକ ମହିଳା ବିଜେପି ନେତାମାନଙ୍କୁ ଭେଟି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ ପନ୍ଥା ଜାରି ରହିବ ବୋଲି କହିଥିଲେ। ବିଜେପି ନେତାମାନେ ମଧ୍ୟ ସେମାନଙ୍କୁ ସାଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମା ଛେଉଣ୍ଡ ନାବାଳିକା ଝିଅ ଓ ନାବାଳକ ପୁଅ ଅଭିଯୁକ୍ତମାନଙ୍କ ନାମ ପ୍ରକାଶ କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
ଏ ଲୋକଙ୍କୁ ନ୍ୟାୟ ମିଳିବା ଦରକାର ଅଛି। ନିମଶୁଳା ଗାଁରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଲା 13 ତାରିଖ ରାତିରେ, ସମସ୍ତେ ଯାଇକିରି ଏଫଆଇଆର ଦେଲେ, ଦୋଷୀକୁ ଦଣ୍ଡ ଦେବା ପାଇଁ କହିଲେ, ହତ୍ୟାକାରୀକୁ ଧରିବା ପାଇଁ କହିଲେ। ଏପର୍ଯ୍ୟନ୍ତ ହତ୍ୟାକାରୀ ଫେରାର ଅଛନ୍ତି। ଲୋକଙ୍କ ଚାପ ଫଳରେ ଜଣକୁ ଧରିଛନ୍ତି, ମୁଖ୍ୟ ଅଭିଯୋଗ ଧରିଛନ୍ତି, ପୁଣି ତାକୁ କାଳକ୍ଷେପଣ କରୁଛନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ହତ୍ୟାକାରୀକୁ ଗିରଫ ହଉ ଏବଂ ଲୋକଙ୍କୁ ନ୍ୟାୟ ମିଳୁ।
ଆପଣ ଆଗାମୀ ଦିନ କଣ ରଣନୀତି ରହିବ?
ଇଏ ରଣନୀତି ହେଉଛି ଲୋକଙ୍କୁ ଏ ହତ୍ୟାକାରୀକୁ ନ ଧରିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗାଁ ଲୋକ ସହିତ ରହିବ।
ଆଗାମୀ ଦିନରେ ଆର ରୂପରେଖା କଣ ନେବ?
ଇଏ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ନେଇ, ଯଦି ହତ୍ୟାକାରୀକୁ ତୁରନ୍ତ 24 ଘଣ୍ଟା ଭିତରେ ଗିରଫ ନ କରାଯାଏ। ପୋଲିସ ପ୍ରଶାସନ ଅଲ୍ଟିମେଟମ୍ ଦେଇଛନ୍ତି 22 ତାରିଖ ସୁଦ୍ଧା ଆମେ ତଦନ୍ତ କରୁଛୁ, ହତ୍ୟାକାରୀକୁ ଗିରଫ କରାଯିବ। ଲୋକ ଅପେକ୍ଷା କରିଛନ୍ତି। 13 ତାରିଖ ହେଇକିରି ଆଜି ହେଲାଣି 7 ଦିନ ହେବାକୁ ଯାଉଛି। 7 ଦିନ ଭିତରେ ହତ୍ୟାକାରୀ ଯଦି ଗିରଫ ହେଇନାହିଁ, ଶୁଣିବାକୁ ମିଳୁଛି ହତ୍ୟାକାରୀ ଏଇଠି କୋଉଠି ଲୁଚିଛନ୍ତି। ତେଣୁ ତୁରନ୍ତ ହତ୍ୟାକାରୀକୁ ଗିରଫ କରିବା ପାଇଁ ଆମେ ଏ ଦାବିକୁ ପୋଲିସ ପ୍ରଶାସନ ପାଖରେ ଉପସ୍ଥାପନ କରିବା ପାଇଁ ଲୋକଙ୍କର ମାନସିକତା, ଲୋକଙ୍କ ପୁରା ଚାପଗ୍ରସ୍ତ ଅଛନ୍ତି ନିମଶୋଳା ଗାଁର ଲୋକମାନେ। ଏଭଳିଆ ଘଟଣା ଘଟିଗଲା, ଘରେ କିଏ ନାହିଁ, ସେ ଝିଅଟା ଗୋଟେ ଝିଅ ଗୋଟେ ପୁଅ, 8 ବର୍ଷର, 8 କ୍ଲାସ ପଢୁଛି ଏବଂ 9 କ୍ଲାସ ପଢୁଛି। ଝିଅଟି ପୁଅଟି ଛାଡ଼ି ଦେଇକିରି ସେ ମାଆକୁ ନେଇକିରି ମାରିଦେଲେ, ରମା ପ୍ରଧାନକୁ ମାରିଦେଲେ। ପିଲା କାନ୍ଦୁଛନ୍ତି, ଝୁରୁଛନ୍ତି ମା ବାପାକୁ। ସେ ବାପାକୁ ନେଇକିରି ପୁଣି ଜେଲ ଥାନାରେ ରଖିଛନ୍ତି, ପଚରା ଉଚରା ବାହାନା କରି ରଖିଛନ୍ତି। ଆମେ ତ ବଡ ଚିନ୍ତା, ସେ ଗାଁ ଲୋକ ପୁରା ଚିନ୍ତା ବ୍ୟକ୍ତ କରୁଛନ୍ତି, ସେ ପୁଅ ଝିଅ ଚଳିବେ କେମିତି? ହତ୍ୟାକାରୀକୁ ଗିରଫ କରିବା, ତୁରନ୍ତ ଗିରଫ କରିବା ଆମର ଦାବି। ଲୋକଙ୍କ ସହିତ ଆମେ ଅଛୁ ଏବଂ ସେ ପୁଅ ଝିଅର ତୁରନ୍ତ ଥଇଥାନ କଥା ମଧ୍ୟ ଜିଲ୍ଲା ପ୍ରଶାସନ ବୁଝୁ। ଦେଖିଲେ ଆଖି ଛଳ ଛଳ ହେଇଯାଉଛି, କିଭଳି ଭାବେ ଏ ପୁଅ ଝିଅ ବଞ୍ଚିବେ। ଗାଁ ଲୋକଙ୍କର ଯୋଉ ଦୟା ଦେଖିକିରି ମଧ୍ୟ ପରିବାର ପ୍ରତି ଆମେ ମଧ୍ୟ ଅନୁତପ୍ତ ଅଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଗକୁ ଆସିକିରି ଅନ୍ତତଃ ପକ୍ଷେ ଇଏ ପରିବାରକୁ ସମ୍ବେଦନ ହେବା ଦରକାର ଅଛି, ଏ ପୁଅ ଝିଅର ଦାୟିତ୍ୱ ନେବା ଦରକାର ଅଛି ଏବଂ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦରକାର ଅଛି।
ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।